ଗାଁରେ ଏତେ ନିଷ୍ଠୁର ଲୋକ ଅଛନ୍ତି ଆଜ୍ଞା। ମାନେ ଆମ ଗାଁରେ ନୁହେଁ, ପର୍ଟିକୁଲାର ଆମ ସାହିରେ। ଆଉ ବେଶୀ ଜଣଙ୍କ କଥା କହିବିନି, ମାତ୍ର ଦୁଇଟା ସ୍ତ୍ରୀ ଲୋକ ହେଲା। ମୁଁ ଜାଣିଛି ସେମାନେ ବି ମୋ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲେ ସେମାନେ ମୋତେ କ'ଣ ଭାବିବେ, କ'ଣ ନ ଭାବିବେ, ସେଇଟା ମୁଁ ଜାଣିନି। ମାନେ ଇଏ କୁକୁରଟା ଜନ୍ମ କରିଥିଲା, ହେଇଯିବ ପାଖାପାଖି ମାସେ ହେବ ଜନ୍ମ କରିଥିଲା। ପୂଜା ଘର ଗୋଟେ ଅଛି, ଗୋଟେ ଭଙ୍ଗା ଘର ତାଙ୍କର, ସେ ଭିତରେ ଜନ୍ମ କରିଥିଲା। ତ ଛଅଟା ଛୁଆ ତାର ହେଲା, ମାନେ ଛଅଟା ଛୁଆ ଜନ୍ମ କରିଥିଲା। ଛଅଟା ଭିତରୁ ସବୁତିକ ତାର ବଞ୍ଚିଛନ୍ତି। ମୁଁ ତାକୁ ଖାଇବାକୁ ଦିଏ, ମାନେ ଖାଇବାକୁ ଦେବି, ମୁଁ ଦେଖେଇକି ବି ଖାଇବାକୁ ଦେଇପାରେନି। ମାନେ ସବୁଦିନ ଲୁଚେଇକି ଦେବି, କାଳେ ସେମାନେ ମାନେ ଗାଳି ସୋଦା କରିବେ। ମାନେ ଆଙ୍କ ଘରେ ଜନ୍ମ ହେଇଛି, ଆଙ୍କର କିଛି ଅସୁବିଧା ନାହିଁ। ମାନେ ଅସୁବିଧାଟା ଆମ ସାହିର ଦୁଇଟା ସ୍ତ୍ରୀ ଲୋକଙ୍କର। ମାନେ ସିଏ ସବୁବେଳେ ଖାଇବାକୁ କାହିଁ ଦେଉଛ, ସେ ଜନ୍ମ କରିଛି, ଝାଡ଼ା ବସୁଛି, ମାନେ ଏତେ କଥା ଶୁଣେଇଲେ ଯେ ମାନେ ତାର ଏତିକି କୁନି କୁନି ଛୁଆ। ମୁଁ ଏବେ ଗଲେ ଆପଣମାନଙ୍କୁ ଦେଖେଇବି। ମାନେ ପୂଜା ଅଜା ବାଧ୍ୟ ହୋଇକି ତାକୁ ଆଣିକି ହେଉଛି ଛାଡ଼ି ଦେଇଛନ୍ତି, ତା ଛୁଆମାନଙ୍କୁ ସବୁ ଛାଡ଼ି ଦେଇଛନ୍ତି। ମା ଅଛି, ମାନେ ମା ପୁରା ପାଗଳ ହେଇଗଲାଣି। ମୁଁ ଯେତେବେଳେ ଆଜି ତାକୁ ଖାଇବାକୁ ଦେଲି, ମୁଁ ସେତେବେଳେ ଜାଣିନଥିଲି ଯେ ତାର ଛୁଆ ନାହିଁ ବୋଲି। ମୋ ବାପା ଯାଇକି ଯେତେବେଳେ ବିଲରୁ କହିଲେ କି ଆଉ ତା ଛୁଆକୁ କିଏ ଛାଡ଼ି ଦେଇଛି ସେଇଠି ନେଇକି, ଆଉ ମା ଅଛି। ମୁଁ ଆକୁ ଦେଖିଲା ବେଳକୁ ମାନେ ୟାର ଲୁହ ବାହାରୁଛି ଆଖିରୁ। ମାନେ 2-3 ବର୍ଷ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଭିତରେ ଆପଣମାନେ କେତେବେଳେ ମୋତେ ଦେଖିନଥିବେ କାନ୍ଦିବାର କି କିଛି ବି ନୁହଁ। ମାନେ ସିରିୟସଲି ଆଜି ବହୁତ କଷ୍ଟ ଲାଗୁଛି। ୟାର ମାନେ କ'ଣ ଅଛି କହିଲେ, ଏ କୁକୁରଟାର ମାନେ ପୁରା ହାଡ଼ ମାଡ଼ ସବୁ ଦେଖାଗଲାଣି। ମାନେ ଏତେ ନିଷ୍ଠୁର। ସେ ଯେଉଁ ଦୁଇଟା ସ୍ତ୍ରୀ ଲୋକ, ତାଙ୍କର ବି ମାନେ ପିଲା ଛୁଆ ଅଛନ୍ତି। ସେ ନିଜେ ବୁଝିବା କଥା, ଯଦି ତାଙ୍କ ଛୁଆମାନଙ୍କୁ ତାଙ୍କଠାରୁ କିଏ ଅଲଗା କରିଦେବ, ସେ ରହିପାରିବେ? ହଁ କହିଲେ। ଆମେ ତାକୁ ନେଇକି ଆସିଛୁ, କ୍ଷୀର ଭାତ ଗୋଟେ ଏଠି ନେଇକି ଆସିଛୁ। ତାକୁ ଡାକି ଡାକି ଦେଖନ୍ତୁ ତା ଅବସ୍ଥା କେମିତି, ତା ଛୁଆ ପାଖରେ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା। ତା ଛୁଆ ବଞ୍ଚିଛନ୍ତି କି ମରିଛନ୍ତି ଆମେ ଏପର୍ଯ୍ୟନ୍ତ ବି ଜାଣିନୁ, ସେଠିକି ଗଲା ପରେ ଜାଣିବୁ। ମାନେ ଦେଖନ୍ତୁ କେତେ ଅବିବେକ ଏମାନେ। ମାନେ ସେ ଛୁଆ ଗୁଡ଼ାକୁ କେମିତି ଖୋଜୁଥିଲେ ପଛେ ଚାରିଟା, ଆଉ ଦୁଇଟା
ଗେଲ କରୁଥିଲ, ଆଉ ଦୁଇଟା କି ନେଇଯାଇଥିବ।
କିଏ ନେବ? ମାନେ କେତେ ନିଷ୍ଠୁର ଲୋକମାନେ, ଏମାନଙ୍କ ହୃଦୟ କ'ଣ ଦେଖିଲେ। ମାନେ ସେ ଛୁଆ ଗୁଡ଼ାକ ଭୋକରେ କେମିତି ଆଉଟ ପାଉଟ ହେଉଛନ୍ତି। ହେଲା, ଏଇ ଖା, ତୁ ଖା।
ତୁ ମା କାନ୍ଦୁଥିଲା, ନେ ଖା।
ମାନେ କି ଖୁସି ଦେଖିଲୁ ତାର, ତା ଛୁଆକୁ ପାଇକି।
ନେ।
ଖାଇଦେ, ଖାଇଦେ, ସେ ମନକୁ ଖାଇବ, ମନକୁ ଖାଇବ। ପାଗଳ ହେଇଯାଇଥିଲା ତା ଛୁଆକୁ ନ ପାଇକି। ଆପଣମାନେ ଦେଖନ୍ତୁ, ଏ ନିଷ୍ଠୁର ଲୋକଙ୍କୁ ମାନେ କ'ଣ ଶାସ୍ତି ଦେବା ଦରକାର। ଦେଖ କେମିତି ଖାଉଛନ୍ତି। ଆଉ ଗୋଟେ ଛୁଆ ପୂଜା, ତୁ ଦେଖିଥିଲୁ ଗୋଟେ ଛଅଟା ଛୁଆ?
ଗୋଟେ ବୋଧେ ମରିଯାଇଥିଲା।
ପାଞ୍ଚଟା, ପାଞ୍ଚଟା ତ ଆଉ ଗୋଟେ ତ କାହିଁ ନାହିଁ।